ସିଂହନାଥ ମନ୍ଦିରକୁ। ଦେଖନ୍ତୁ, ମୋ ସାଥିରେ ମୋ ଦୋସ୍ତ ତ୍ରିଲୋଚନ ଅଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ମନ୍ଦିରକୁ। ଆପଣମାନେ ମନ୍ଦିର ପୁରା ଦେଖିବେ, ପୁରା ମନ୍ଦିର।
ଧରୁନ।
ଷ୍ଟାଣ୍ଡ।
ହ୍ୟାଲୋ।
ଦେଖନ୍ତୁ, ଇଏ ଯେଉଁ ଆମର ଯାଇଛି ଯେଉଁ ବ୍ରିଜ୍, ଡାଇରେକ୍ଟ ବାଙ୍କି ବି ବାହାରିବା ପାଇଁ ଇଏ ବ୍ରିଜ୍ଟା ଡାଇରେକ୍ଟ ବହୁତ ସର୍ଟ ରୋଡ଼, ମାତ୍ର 3.5 କିଲୋମିଟର ବ୍ରିଜ୍ଟା। ଇଏ ମୋ ଦୋସ୍ତ ତ୍ରିଲୋଚନ। ଦେଖନ୍ତୁ କେତେ ଭିଡ଼ ହେଇଛି, କେତେ ଭିଡ଼ ହେଇଛି ଦେଖନ୍ତୁ। ସାର୍। ଦେଖୁନ, ଆମ ପାର୍କିଂ ଏରିଆ ବି ବହୁତ, ମାନେ ଲୋକମାନେ ବସିବା ପାଇଁ, ବୁଲିବା, ଯାତ୍ରା ହେଲା ବେଳେ ବହୁତ ପୁରା ଭିଡ଼ ଭିଡ଼ ହେଇଯାଉଛି। ଦେଖନ୍ତୁ, ତ ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ଇଏ ଯାତ୍ରା ମକର ଯାତ୍ରା ଆମର ଜାନୁଆରୀ ମାସରେ ପଡ଼ୁଛି, ମକର ସଂକ୍ରାନ୍ତି ସମସ୍ତେ ଜାଣିଥିବେ। ଓଡ଼ିଶାର ମକର ସଂକ୍ରାନ୍ତି ଯାତ୍ରା ବହୁତ ବଡ଼ ଫେମସ୍ ଯାତ୍ରା ସିଂହନାଥ ମନ୍ଦିରରେ ହେଉଛି। ସିଂହନାଥ ବାଲି ଭିତରେ, ନଦୀ ଭିତରେ ଆଗରୁ ଲୋକ ଚାଲିକି, ଏବେ ବ୍ରିଜ୍ ହେଇଯାଇଛି, ବହୁତ ସିମ୍ପଲ୍, ଲୋକ ଆସିବା ପାଇଁ ବହୁତ ସୁବିଧା ସିଷ୍ଟମ୍ ହେଇଯାଇଛି ଏବେ ସବୁ। ରହିବା ପାଇଁ ବ୍ୟବସ୍ଥା ହେଇଛି। ବଢ଼ି ଟାଇମ୍ରେ ଲୋକମାନଙ୍କ ନଦୀ ପାଇଁ ସବୁ ଭଲ ଭଲ ସିଷ୍ଟମ୍ ହେଇଛି। ବହୁତ କିଛି ଭିତରେ ଅଛି, କିନ୍ତୁ ଯେହେତୁ ଅନ୍ଧାର ହେଇ ଆସୁଛି, ଆମେ ଭିତରକୁ ଏତେ ଭିତରକୁ ଆଉ ଯାଇପାରିବୁନୁ। ଆମେ ଆପଣଙ୍କୁ ଏଇମାନଙ୍କୁ ଦେଖାଇ ଦେଉଛୁ କେତେବେଳେ ଯାତ୍ରା ହେବ ପୁରା ଆହୁରି ଯାହା ମନ୍ଦିର ଭିତରେ ଭିଜିଟ୍, ପାହାଡ଼ ଉପର ସବୁ ଆପଣଙ୍କୁ ଆହୁରି ଟୋଟାଲ୍ ଆମେ ଦେଖେଇବୁ।
ଯେତେ କହିପାରିବ ସେତେ ବ୍ଲଗ୍ସଟା ସେତେ ସୁନ୍ଦର।
ୟା।
ଯୋଉରା ଇଏ କଥା।
ଆପଣ ଯେ କିଏ ଦେଖିବାକୁ ଚାହୁଁଛନ୍ତି, ଆସିବାକୁ ଜାଗାକୁ ଚାହୁଁଛନ୍ତି, ମୁଁ ଲୋକେସନ୍ ୟାର ବି ପଠାଇଦେବି। ଡିସ୍କ୍ରିପ୍ସନ୍ ମୋ ଲୋକେସନ୍ ବି ମିଳିବ ଆପଣଙ୍କୁ। ମୁଁ ୟାର ଡାଇରେକ୍ଟ ଡିସ୍କ୍ରିପ୍ସନ୍ ମୋ ଲୋକେସନ୍ ବି ଆପଣଙ୍କୁ ଦେଇଦେବି, ସେୟାର କରିବି। ଆପଣ ଆରାମସେ ଡିସ୍କ୍ରିପ୍ସନ୍ ଲିଙ୍କକୁ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଲୋକେସନ୍ ଆସି ଆପଣ ପହଞ୍ଚି ପାରିବେ। ଏ ଦେଖନ୍ତୁ।
ଶମ୍ଭୁନାଥ।
ଜୟ ଶ୍ରୀଙ୍ଗନାଥ ମନ୍ଦିର। ଦେଖନ୍ତୁ ସିଂହନାଥ ମନ୍ଦିର। ଦେଖନ୍ତୁ ମନ୍ଦିର। ଗୋଟେ ଦୋକାନ ବି ଅଛି, ଛୋଟ ଗୋଟେ ଦୋକାନ ବି ଅଛି, ଆରାମସେ ନେଇପାରିବେ ଆପଣ। ଏ ଦୋକାନ କ'ଣ ସନ୍ଧ୍ୟାରେ ବନ୍ଦ ହେଉଛି ନା ରାତିରେ ଖୋଲା ରହୁଛି ନା ବନ୍ଦ ହେଉଛି ଏଠି? ରାତି 8ଟା ଯାକେ, ଆଉ 8ଟା ପରେ ବନ୍ଦ ହେଉଛନ୍ତି। ଆପଣ ରହୁଛନ୍ତି ନା ପଳାଉଛନ୍ତି? ରହୁଛନ୍ତି ଏଇଠି। ଆଚ୍ଛା।
ବୁଲୁ। ଆପଣଙ୍କ ନାଁ? ପ୍ରକାଶ। ଆପଣଙ୍କ ନାଁ?
ବିଶ୍ୱନାଥ ବେହେରା।
ବିଶ୍ୱନାଥ ବେହେରା। ଓକେ।
30 ବର୍ଷ ହେଲା ଦୋକାନ ଦେଲେଣି।
30 ବର୍ଷ ହେଲା ଦୋକାନ ହେଲେଣି। ଓକେ, thank you ମଉସା, thank you, ଅଶେଷ ଧନ୍ୟବାଦ।
ଗୋପୀନାଥପୁର କୈବର୍ତ୍ତ ସାହି।
ଦେଖନ୍ତୁ, ଆପଣ ଆସିପାରିବେ ବିଲକୁଲ। ଦେଖି ସବୁ କିଛି ଖାଇବା ସିଷ୍ଟମ୍, ଜଳଖିଆ ସବୁ କିଛି ସିଷ୍ଟମ୍ ଅଛି, ଦୋକାନ ଅଛି, ଆପଣ ସବୁ କିଛି ନେଇପାରିବେ। ଆମର ମକର ଯାତ୍ରା ପଡ଼ୁଛି ଜାନୁଆରୀ ମାସରେ ବୋଧେ, ଜାନୁଆରୀରେ, ଜାନୁଆରୀ 14।
ସଂକ୍ରାନ୍ତି 14 ତାରିଖ। ବଡ଼ ମେଳା।
ବଡ଼ ମେଳା ତ ମକର ଯାତ୍ରା ଆମର। ଆପଣ ମୁଁ ଗୋଟେ ଭଲ ଜାଗା ଦେଖିବାକୁ ଯାଉଛି, ବହୁତ ବଢ଼ିଆ ପ୍ଲେସ୍, ଯେଉଁଟା ମୁଁ ଭାବୁଥିଲି ସନ୍ଧ୍ୟା ହେଇଯିବ ଦେଖେଇ ପାରିବିନି, ଭାବୁଛି ଦେଖେଇଦେବି। ଉପରକୁ ଯାଇପାରିବିନି, ବଟ୍ ଚେଷ୍ଟା କରୁଛି ଉପରକୁ ଯିବାକୁ। ଆପଣଙ୍କୁ ଦେଖାଉଛି ଉପରକୁ ଯାଇକି। ଇଏ ହେଉଛି ଗୋଟେ ବଡ଼ ବଡ଼ ପ୍ଲେସ୍ ହେଉଛି ପାହାଡ଼ ଉପରେ, ବହୁତ ବଢ଼ିଆ। ଦେଖନ୍ତୁ ମନ୍ଦିର ପାହାଡ଼ ବହୁତ ଉପରେ ଯାଇକି ହେଇଛି ସିଡ଼ି। ଦେଖନ୍ତୁ, ପିଲା ଯାଇକି ଫଟୋ ଉଠାଉଛନ୍ତି, ପିଲାମାନେ ଫଟୋ ଉଠାଉଛନ୍ତି। ସିଡ଼ି ହେଇଛି ଟୋଟାଲ। ଦେଖ, ବହୁତ ଜାଗା ଅଛି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି, ସେଇଥିପାଇଁ ମୁଁ ଆଉ ଉପରକୁ ଯିବିନି, ଚେଷ୍ଟା କରୁଛି, କାହିଁକିନା ଇଭିନିଂରେ ଏଠି ଟିକେ ସନ୍ଧ୍ୟା ଟାଇମ୍ରେ ମୁଁ ଯାଆନ୍ତିନି। ସରି, ମୁଁ ବାହାରେ ବାହାରେ ବୁଲି ଯାଉଛି। ଆଗରୁ ଆମର ଯେଉଁ ରୋଡ଼ ଥିଲା, ଯେଉଁ ରାସ୍ତାଟା, ଲୋକ ଯେଉଁ ବାଲିରେ ଚାଲିକି ଆସୁଥିଲେ ଯାତ୍ରାକୁ, ଇଏ ହେଉଛି ସେଇ ରୋଡ଼, ସେଇ ଯାତ୍ରା। ଏଇ ବାଟେ ହିଁ ଲୋକମାନେ ଚାଲିକି ଆସୁଥିଲେ। ଦେଖନ୍ତୁ, ଏଇ ବାଟେ ହିଁ ଲୋକମାନେ ଚାଲିକି ଆସୁଥିଲେ। ପାଣି ହେଇଯାଇଛି, ପାଣି ମଧ୍ୟ ସେଇଟା ଶୁଖି ଯାଉଥିଲା। ସେପଟେ ବି ଲୋକ ଚାଲିକି ଆସୁଥିଲେ। ଦେଖନ୍ତୁ, ଏଇ ରୋଡ଼ରେ ସେ ଗୋଟେ ବାହାରୁଥିଲେ। ସବୁ ତା ବ୍ରିଜ୍ ହେଇଯାଇଛି ଯେଉଁ, ବହୁତ ଆସାନ ହେଇଯାଇଛି ଲୋକମାନଙ୍କୁ ଚାଲିକି ଆସିବାକୁ।